ଅପା, ତୁ ମିଛ କହୁଛୁ ନା?
କାହିଁକି ଅଂଶୁ, କାହିଁକି ମତେ ଗୋଟେ କଥା ବାରମ୍ବାର ପଚାରୁଛୁ? ଥରେ ତ କହିଲି, ମୁଁ ଯାହା ବି କହିଛି ସବୁ ସତ ହିଁ କହିଛି।
ଅପାଲୋ, ତୁ ମତେ ବହୁତ ଭଲ ପାଉନା? ଏଇ ମୋ ଆଖିରେ ଲୁହ ଝରିଲେ ତୋ ଛାତିରେ ଲୁହ ଝରେ ନା? ଏ ଅପା, ମୋ ପାଦରେ କଣ୍ଟା ପଡ଼ିଲେ ତୋତେ ଆଘାତ ଲାଗେ ନା? ଏଇ ମୋ ଦେହରେ ଧୂଳି ଟିକେ ପଡ଼ିଗଲେ ତୋତେ ପଥର ପଡ଼ିଲା ଭଳି ଲାଗେ ନା? କହିଦେ ଅପା, ତୁ ଏସବୁ ଯାହା କହୁଛୁ ସବୁ ମିଛ କହୁଛୁ। କହିଦେ ଅପା, ତତେ ଅଂଶୁର ନିୟମ।
କାହିଁକି ଅଂଶୁ, କଣ ପାଇଁ, କଣ ପାଇଁ ତୁ ମତେ ଏମିତି ଗୋଟେ ଧର୍ମ ସଙ୍କଟରେ ପକଉଛୁ? କାହିଁକି ତୋ ନିୟମ ନେଇ ମୋଠୁ ସବୁ ସତ କଥା ଶୁଣିବାକୁ ଚାହୁଁଛୁ? ଆରେ ଶୁଣ, ଯଦି ସତ ଶୁଣିବୁ ତାହେଲେ ଶୁଣ। ତା ପୂର୍ବରୁ ତୋ ଅପାର ବି ଗୋଟେ କଥା ମନେ ରଖ ଅଂଶୁ। ତୋ ଅପାଠୁ ତୋର ସବୁ ସତ କଥା ଶୁଣି ସାରିବା ପରେ ତୋତେ ତୋ ଅପାର ନିୟମରେ ଅଂଶୁ,
ଅପା,
ତୋ ବାପାକୁ ଯାଇ କିଛି ବି କହିବୁନି, କିଛି କହିବୁନି ତୁ। ଖାଲି ଏତିକି ଜାଣିଥାରେ ଅଂଶୁ, ତୋ ଅପା ହଉଛି ଗଙ୍ଗା ଭଳି ପବିତ୍ର, ଫୁଲ ଠାରୁ ଆହୁରି ନିଷ୍ପାପ।
ତାହେଲେ ଏମିତି ମିଛ ନାଟକ କାହିଁକି କରୁଥିଲୁ? କାହିଁକି ନିଜକୁ ନିଜେ ବଦନାମ କରୁଥିଲୁ?
ମୁଁ ଏମିତି ନ କରିଥିଲେ ବାପା ମତେ ଘରୁ ବାହାର କରିନଥାନ୍ତେ ଅଂଶୁ। ମୁଁ ଚାହୁଁଥିଲି ଏମିତି ଗୋଟେ ମୁଁ ଭୁଲ କରେ ଯୋଉଥିପାଇଁ ବାପା ମତେ ଘୃଣା କରନ୍ତୁ, ମୋ ମୁହଁକୁ ଛେପ ପକେଇ ମତେ ଘରୁ ବାହାର କରିଦିଅନ୍ତୁ।
ନାଇଁ ଅପା, ତୁ ଏ ଘର ଛାଡ଼ିଗଲେ ମୁଁ ତୋତେ ଛାଡ଼ି ବଞ୍ଚି ପାରିବିନି ଅପା, ତୋତେ ଛାଡ଼ି ବଞ୍ଚି ପାରିବିନି।
ତୁ କଣ ଭାବିଛୁ ତୋ ଅପାଟା ତତେ ଛାଡି ବଞ୍ଚି ପାରିବ? ଆରେ ଧନ, ମୁଁ ଯୋଉଠି ରହିଲେ ବି, ଯେମିତି ରହିଲେ ବି, ସବୁବେଳେ ମୋର ତୋ କଥା ଆଉ ବାପାଙ୍କ କଥା ମନେ ପଡିବ ରେ ପାଗଳା। ଜାଣିଛୁ, ତୋ ଅପାର ଆଖି ଦିଟା ତୋତେ ପ୍ରତି ମୁହୂର୍ତ୍ତରେ ଖୋଜିବ। ଆଉ ଯୋଉଦିନ ଆଖି ଦିଟା କାନ୍ଦି କାନ୍ଦି ଥକି ପଡିବ, ସେଇଦିନ ଏ ଆଖି ଦିଟା ବନ୍ଦ ହେଇଯିବ ରେ।
ଘର ଛାଡ଼ି ଯାଉଛୁ କାହିଁକି?
ଏ ଘର ଛାଡ଼ି ନଗଲେ ମୁଁ ଅନ୍ୟ ଜଣଙ୍କ ପାଖରେ ମିଛେଇ ହେଇଯିବି ରେ। ଜଣଙ୍କ ପାଖରେ ମୁଁ ଦୋଷୀ ହେଇଯିବି। ତୁ କଣ ଚାହୁଁଛୁ ତୋ ଅପାଟା ଆଉ ଜଣଙ୍କ ପାଖରେ ମିଛେଇ ଆଉ ଦୋଷୀ ହେଇଯାଉ ବୋଲି? ସେମିତି ମୁଁ କହିପାରିବିନି ରେ। ଆରେ ଧନ,
ଅପା,
ବାପା ମତେ ଏ ଘରୁ ବାହାର କରିସାରିଛନ୍ତି ମାନେ ମୁଁ ଏ ଘରୁ ଯିବାଟା ସୁନିଶ୍ଚିତ।
ନାଇଁ ଅପା।
ଏ ଘର ଆଜିଠୁ ତତେ ଲାଗିଲା ରେ ଅଂଶୁ। ବାପାଙ୍କର ଯତ୍ନ ନବୁ, ନିଜ ଦେହର ଯତ୍ନ ନବୁ, ଶିଖାକୁ କିଛି ବି କହିବୁନି। ଲେଟ୍ ରାତି ପର୍ଯ୍ୟନ୍ତ ତୁ ଘରେ ରହିବୁନି ରେ ଅଂଶୁ।
ନାଇଁ ଅପା।
ବାପାଟା ରୋଗୀଣା ଲୋକ, କେତେବେଳେ କଣ।
ବେଳେ ଦେଇଯିବ।
ସବୁ କିଛି ଅଛି ଲୋ ଅପା, ସବୁ କିଛି ଅଛି। ତୋର ଏଇ ପଣତ କାନିରୁ ଖଣ୍ଡେ ମତେ ଦେଇଯା ଲୋ ଅପା। ଏଇ ପଣତ କାନିଟା ମୋ ପାଖରେ ଥିଲେ ମତେ ଲାଗିବ ମୋ ଅପା ମୋ ପାଖରେ ଅଛି। ଅପାଲୋ, ମତେ ଋଣମୁକ୍ତ କରିବାକୁ ଯାଇ ତୁ ଅନ୍ୟ ଆଉ କାହା ପାଖରେ ଋଣୀ ହେଇଗଲୁ ନା? ସତ କହୁଛି ଲୋ ଅପା, ତୋର ପଣତ କାନିଟା ମତେ ଦେ।
ତୋ କଥା ବୁଝୁଛି ରେ ଧନ। ପିଲାବେଳୁ ଆମ ମା ନାହିଁ, ମାର ମମତା କଣ ଆମେ ଜାଣିନେ। ଆଉ ମା ମରିଗଲା ବେଳେ ମତେ ଗୋଟେ କଥା କହିଥିଲା, ଆରେ ମା, ଅଂଶୁର ତୁ ଭଉଣୀ ହ କି ନ ହ, କିନ୍ତୁ ଶେଷ